ଆରେ ନାରାୟଣ, ଆରେ ଅଛୁଟି ରେ? କ'ଣ କିଛି ସୋର ଶବ୍ଦ ନାହିଁ ତୋର? ଶୋଇ ପଇଲୁ କିରେ? କ'ଣ କହିଲୁ, ସପନ ଦେଖୁଛୁ? ଆରେ କି ସପନ ବା? କ'ଣ ତୁ ଗୋଟେ ଅଡି କିଣିଛୁ, ସାଙ୍ଗରେ ସୁନ୍ଦରୀ ସ୍ତ୍ରୀ, ବ୍ୟାଙ୍କ ବାଲାନ୍ସ କୋଟି କୋଟି ଟଙ୍କା, ଆହୁରି ପୁଣି ଫରେନ୍ ଟ୍ରିପ୍ରେ ବାହାରିଛୁ। ଭାଇ, ଲାଗୁଛି ଏ ନାରାୟଣକୁ ବୋଧେ ସୁର ଭାଇଙ୍କର ରୋଗ ଡେଇଁଲାଣି। ଆଉ କ'ଣ କହିଲେ ଆଜ୍ଞା, କି ରୋଗ? ଆଲୋ ଠିଆ ଠିଆ ସପନ ଦେଖା ରୋଗ ବା। ମଲା, ମିଛ କାହିଁକି କହିବୁ, ପ୍ରମାଣ ଲିଓ।
ଫେର 2024 କଂଗ୍ରେସ ଆଉଛି, ଗଣେଶ୍ୱର ବେହେରା ଗୋଟେ ବଢିଆ ମଲ୍ଲିଫୁଲିଆ ମନ୍ତ୍ରୀ ହବ ଆଉ ଚମତ୍କାର ମୁଖ୍ୟମନ୍ତ୍ରୀ ହବ ନିରଞ୍ଜନ ପଟ୍ଟନାୟକ।
ଲୋ ମା, ଇଏ ତ ପୁରା ଆକାଶ କଇଁଆ ଚିଲିକା ମାଛ ଭଳିଆ କଥା। ବନ୍ଧୁ, ତା ପୂର୍ବରୁ କିନ୍ତୁ ଆଗ ଦେଖନ୍ତୁ ମାଟି ପାଇଁ ପାଟି ଖୋଲିବା, ମିସିଂ ପଲିଟିକ୍ସ, ମନ୍ତ୍ରୀଙ୍କ ହାତ ଉପରେ ଥାଉ, ଚୋର ଗଲା ପରେ ବୁଦ୍ଧି ପଶେ। ଆଉ ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଚାଲନ୍ତୁ ଆଜ୍ଞା, ମାଟି ପାଇଁ ପାଟି ଖୋଲିବା। ମଲା ଆଲୋ, ଇଏ କି କଥା କିରେ? କିଏ ଖାଇବା ପାଇଁ ପାଟି ଖୋଲେ, କିଏ ଗାଇବା ପାଇଁ ପାଟି ଖୋଲେ, ନହେଲେ ଗାଳି ଫାଳି ଦେବାକୁ ପାଟି ଖୋଲେ। ତମେ ମାଟି ପାଇଁ ପାଟି କାହିଁକି ଖୋଲିବ ଟିକେ ଶୁଣେ। ନାଇଁ ଭାଇ, ଆମେ ନୁହଁ ମ, ଆମକୁ କେମିତି ଅନଉଛ? କିଏ ସବୁ ମାଟି ପାଇଁ ପାଟି ଖୋଲିବାକୁ ବାହାରିଲେଣି, ଆପଣମାନେ ଟିକେ ଦେଖନ୍ତୁ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ହେ ପ୍ରଭୁ, ଆଲୋ ଇଏ ତ ସବୁ କଂଗ୍ରେସିଆ, ମାନେ କଂଗ୍ରେସ କର୍ମୀ। ଆରେ ଇଏ ତ ସବୁ ପିସିସି ଚୌକି ପାଇଁ ପାଟି ଖୋଲନ୍ତି, ସେ କଥା ଆମେ ଶୁଣିଛୁ। ହେଲେ ଇଏ ମାଟି ପାଇଁ କେବେଠୁ ପାଟି ଖୋଲିଲେଣି ବା? ନାଇଁ ଆଜ୍ଞା, ଆପଣମାନେ ଭୁଲ ବୁଝୁଛନ୍ତି। କିଏ କିଛି ଲୋକ ସିନା ଚୌକି ପାଇଁ ପାଟି ଖୋଲନ୍ତି, ହେଲେ ଆମ ସୁର ଭାଇଙ୍କ ଭଳିଆ ଲୋକ ସିଏ ପା ମାଟି ପାଇଁ ପାଟି ଖୋଲିକି ପୁରା ରଡି ପକାନ୍ତି।
ମାଡ଼ି ଚାଲ।
ଆଲୋ ହେଇ, ଆଉ ଦେଖ ବା, ଆମେ ସୁର ଭାଇଙ୍କ ନାଁ ନଉ ନଉ ସୁର ଭାଇଙ୍କର ଦର୍ଶନ ମିଳିଗଲା। ହରେ ନାରାୟଣ, ସୁର ଭାଇଙ୍କର କି କ୍ରେଜ୍ କିରେ! ଆଉ ଦେଖୁନୁ ସେଲ୍ଫି ନେବାକୁ ଲୋକେ କ'ଣ ହଉଛନ୍ତି। ଆଉ ନାଇଁ ଲୋ, ଖାଲି ସୁର ଭାଇ ନୁହଁ ମ, ଏଠି ତ ମେନ୍ ଲୋକ ମାନେ ଆମ ପିସିସି ମୁଖିଆ ନିରଞ୍ଜନ ବାବୁ ବି ପାଟି ଖୋଲିବାକୁ ଆଇଲେଣି। ହଇରେ ନାରାୟଣ, ସବୁ କଥା ତ ଆମେ ବୁଝିଗଲୁ, ହେଲେ ଏଇଟା କୋଉ ମାଟି କିରେ? ମାନେ ଯୋଉଠି ଆମ ନିରଞ୍ଜନ ବାବୁ ମାଇକି ଧରିକି ପୁରା ରେଡି ହେଇଗଲେଣି। ଆଜ୍ଞା, ମାଟିର ନାଁ ଲେଖି ରଖନ୍ତୁ, କେନ୍ଦ୍ରାପଡ଼ା। ଇସ୍, କ'ଣ କଲୁ ରେ ନାରାୟଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯୋଉ ଏରିଆର ବିକାଶ ଦାୟିତ୍ୱ ନିଜେ ନେଇଛନ୍ତି, ତୁ ସେ ଭାଇ, ସେ କଥା ଛାଡ଼ନ୍ତୁ, ଆମ ନିରଞ୍ଜନ ବାବୁ ପାଟି ଖୋଲିଲେଣି, ସରି ଭାଷଣ ଦେଲେଣି, ସେଇଟାକୁ ଶୁଣନ୍ତୁ।
ଏତେ ପାଠୁଆ ଲୋକ କେନ୍ଦ୍ରାପଡ଼ା ଅଞ୍ଚଳରେ ଅଛନ୍ତି, ଗୋଟିଏ ଭଲ ସ୍ଲୋଗାନଟେ ବାହାର କରି ପାରିଲେନି? ମାଟି ପାଇଁ ପାଟି ଖୋଲ, ଏଇ ସ୍ଲୋଗାନଟା ଶେଷରେ ଦେଲେ।
ଆଲୋ ନିରଞ୍ଜନ ବାବୁ ପାଟି ଖୋଲୁ ଖୋଲୁ କ'ଣ ଆଗ ସ୍ଲୋଗାନକୁ ନାକ ଟେକିଲେଣି? ଲାଗୁଛି ସାରଙ୍କୁ ବୋଧେ ପାଟି ଖୋଲା ଖୋଲି ଗୁଡ଼ାକ ପସନ୍ଦ ନୁହଁ। ଆଉ
ଯୋଉ କେତେ ଜଣଙ୍କୁ ପାଟି ଖୋଲିବା ପାଇଁ ଯଥାସ୍ଥାନରେ ତାଙ୍କର ସ୍ଥାନ ଅଛି, ତା ଭିତରୁ 2 ଜଣ କମ୍ପିଟିସନ ଅଛନ୍ତି, କିଏ ମନ୍ତ୍ରୀ ହବ।
ଆଁ, ପାଟି ଖୋଲିବା ଲୋକରୁ 2 ଜଣ କମ୍ପିଟିସନରେ ଅଛନ୍ତି, କିଏ ମନ୍ତ୍ରୀ ହେବ? କ'ଣ କହିଲେ ନାରାୟଣ, ସେ କମ୍ପିଟେଟର 2 ଜଣ କିଏ? ମଲା କିରେ, କଥା ହାଟରେ ଯାଇକି ଦାଣ୍ଡରେ ଗଡୁଛି, ଆହୁରି ଖୋଲିକି କହିବାକୁ ପଡ଼ିବ। ହଉ ସାରେ, ତାଙ୍କୁ ଛାଡ଼ନ୍ତୁ, ଆଉ ଯିଏ ରହିଲେ ସେମାନେ କୁଆଡ଼େ ଗଲେ?
ଆଉ ଜଣେ ତ ବଡ଼ ନିରାଶ୍ରୟ ଭାବରେ ନିଜ ସ୍ଥାନରେ ଜାଗା ପାଇଲେ ନାହିଁ, ତାକୁ କେନ୍ଦ୍ରାପଡ଼ା ପଠେଇଦେଲେ। ସିଏ ବା କେମିତି ପାଟି ଖୋଲିବେ? ଯଦି ପାଟି ଖୋଲିବେ ଆସନ୍ତା ଥରକୁ କଣ ହବ ନ ହବ କିଛି ଅବସ୍ଥା ଜଣା ନାହିଁ।
ହେ ପ୍ରଭୁ, ନିରଞ୍ଜନ ବାବୁ ତ ନ କହି ନ କହି ବଢ଼ିଆ ପିନ୍ ମାରୁଛନ୍ତି। ଆଉ ଆପଣ କ'ଣ ଜାଣିନାହାନ୍ତି କି କେନ୍ଦ୍ରାପଡ଼ା ଜିଲ୍ଲାର କୋଉ ବିଧାୟକ ବାହାରୁ ଆମଦାନୀ ହେଇଛନ୍ତି? ହଉ ସାରେ, ତାଙ୍କୁ ଛାଡ଼ନ୍ତୁ, ଆଉ ଯିଏ ବାକି ରହିଲେ?
ଆଉ ଅନ୍ୟମାନଙ୍କ କଥା ନ କହିଲେ ଚଳେ। କାହାର ଦେହ ଅସୁସ୍ଥ, କିଏ ଦୟାରେ ହେଇଛି, କିଏ ଅନୁକମ୍ପା ଭୋଟରେ ହେଇଛି, ଇତ୍ୟାଦି ଇତ୍ୟାଦି। ଆଉ ଆପଣ କହିଲେ ସେଇମାନେ ପାଟି ଖୋଲିକି ଆପଣଙ୍କୁ ମେଡିକାଲ କଲେଜଟା ଦେଇଦେବେ, ଅସମ୍ଭବ।
ହେ ପ୍ରଭୁ, କ'ଣ କହିବ କହିଲ ସାର୍, ପୁରା ଅସମ୍ଭବ କହିଦେଲେ। ଆଉ
ଆପଣ ସେଇଭଳିଆ ଲୋକଙ୍କୁ ପଠେଇ ନାହାନ୍ତି ଯିଏ ମାଟି ପାଇଁ ପାଟି ଖୋଲିବେ।
ଓ ହେଇ ମ ଦେଖ, ଆଉ ଜଣଙ୍କୁ ଛାଡ଼ି ଦେଇଥିଲେ ବୋଧେ, କହିଲେଣି ତାଙ୍କ ଘରେ ଆଗ ପାଟି ବନ୍ଦ ହଉ, ତାପରେ ମାଟି ପାଇଁ ପାଟି ଖୋଲିବେ।
ଆଉ ଜଣକୁ ତ ପଠେଇଛନ୍ତି ଯେ ତାଙ୍କ ଘରେ ଆଗେ ପାଟି ବନ୍ଦ ହଉ, ତାପରେ ସିନା ଆପଣଙ୍କ ପାଇଁ ପାଟି ଖୋଲିବେ।
କ'ଣ କହୁଛି ରେ ନାରାୟଣ, କାହା ଘରେ ତାହେଲେ ପାଟି ହଉଛି? ବୁଝିଲୁ ନାରାୟଣ, ତୁ ମୋଟରୁ ଟିଭି ନ୍ୟୁଜ୍ ଦେଖୁନୁ, କିରେ, କାହା ଘରେ କେଡ଼େ ଜୋରରେ ପାଟି ହଉଛି, ହୋଲ ଓଡ଼ିଶାରେ ନାରା ବାଜୁଛି ପରା। ତତେ ଆହୁରି ଖୋଲି କହିବାକୁ ପଡ଼ିବ?
ଆଉ ଜଣକ ପକେଇଛନ୍ତି ଯେ
ଇଏ ଲୋକ ଗୁଡ଼ାକୁ ଦେଖୁନା, ସାରଙ୍କ ପାଟିରୁ କଥା ନ ଶୁଣୁନି, କେମିତି ଖୁସିରେ କୁରୁଳିକି ତାଳି ମାଇଲେଣି। ମଲା, ତାଙ୍କୁ ଏଇଟା ତ ପୁରା ଜୀବନ ଦୋଛକିରେ ଆଶାର ଆଲୋକ ଦେଖିଲା ଭଳିଆ ଲାଗୁଛି, ସେଇ ନାଗି ତାଳି ମାରୁଛନ୍ତି। ଆଉ ଆଚ୍ଛା ସାର୍, ଧରି ନିଆଯାଉ ୟାଙ୍କ ଭିତରୁ ଯଦି କିଏ ବାଇଚାନ୍ସ ପାଟି ଖୋଲିଲା?
ଯଦି ବି କିଏ ଖୋଲିଲା, ମୂଳା ଅଧିକା ସମିତିଙ୍କ ସେ ରୋଗ ଅଛି, ଏ ଗୋପାଳପୁର ପାଣିଗ୍ରାହୀ ଅବସ୍ଥା ହବ।
ନା ମ, ଆମେ ଗୋଟା ପାଟି ଖୋଲିବାକୁ କେଡ଼େ ଇଚ୍ଛା କରିକି ଏଠିକି ଆଇଥିଲୁ, ହେଲେ ଏ ନିରଞ୍ଜନ ବାବୁ ତ ପୁରା ଆମକୁ ଡରେଇ ଦେଲେଣି। ଆଉ ନୁହଁ, ପାଟି ଖୋଲିବ କିଏ ନା ପାଣିଗ୍ରାହୀଙ୍କ ଦଶା ଭୋଗିବ କିଏ ଲୋ ବୋଉ, ପଳେଇ ଚାଲ ଏଠୁ।
ଏ ଗୋପାଳପୁର ପାଣିଗ୍ରାହୀ ଅବସ୍ଥା ହବ।
କ'ଣ କହିଲେ ନାରାୟଣ? ତାହେଲେ ଆଉ କେହି ପାଟି ଖୋଲିବେନି? ନା ନା ମ, କି କଥା କହୁଛୁ? କିଏ ପାଟି ଖୋଲିଲା ଲୋକ ଏବେ ମାଇକି ଧଇଲେଣି, ଆପଣମାନେ ଖାଲି ଶୁଣୁନାହାନ୍ତି।
ନିରଞ୍ଜନ ପଟ୍ଟନାୟକ ସଭାପତି ବହୁତ ବଢିଆ ଲୋକ।
ହଇରେ ନାରାୟଣ, ଇଏ ସୁର ଭାଇ ଆମର କେନ୍ଦ୍ରାପଡ଼ା ମାଟି ପାଇଁ ପାଟି ଖୋଲିବାକୁ ଆଇଛନ୍ତି ନା ନିରଞ୍ଜନ ବାବୁଙ୍କୁ ଟେକିବାକୁ ବା?
ଚମତ୍କାର ଲୋକ, ଏ ଦେଖିବାକୁ ସୁନ୍ଦରିଆ ନୁହଁ?
ହଁ ସୁର ଭାଇ, ନିରଞ୍ଜନ ବାବୁ ଆମର ଦେଖିବାକୁ ସୁନ୍ଦର, ସେ ଗୋଟିଏ ଚାଉଳରେ ଗଢ଼ା। ହେଲେ ସେ କଥା ଏଇନେ କହିବା କ'ଣ ଲୋଡ଼ା? ଏଇନେ ଆପଣ କେବଳ ମାଟି ପାଇଁ ପାଟି ଖୋଲନ୍ତୁ।
10ଟା ଚିନି କଳ ବନ୍ଦ, ଗୋଟାଏ ଥିଲା ନୟାଗଡ଼ ସେବି ବନ୍ଦ।
ଏ ତେରିକା, କିରେ ଇଏ ତ କ'ଣ ଇତିହାସ ପଳେଇଲେଣି। ଏଠି ସୁର ଭାଇ, ଟିକେ ବର୍ତ୍ତମାନକୁ ଫେରନ୍ତୁ, ମାନେ ମାଟି ପାଇଁ ଟିକେ ପାଟି ଖୋଲନ୍ତୁ।
ବଢିଆ କୋଟେସନ, ପ୍ରସାଦ ହରିଚନ୍ଦନ, ଗଣେଶ୍ୱର ବେଉରା, ଏକଦମ ମେଳା ଚମତ୍କାର। ଏ ସେଭଳିଆ ଲୋକ ଏଠି ହରେଇଦେଲ।
ଦେ ତେରିକା, ଇଏ ତ ପୁଣି ଛେପ ପକେଇଲେଣି। ଏଇଠି ସୁର ଭାଇ, ଆ ଦେଖିକି ଇଏ ଛେପ ଫେପ ପକଉଥିବ ହୋ। ଆପଣ ଯୋଉ ଭଳିଆ ଛେପ ପକଉଛନ୍ତି, କାହା ମୁହଁରେ ଯଦି ପଡ଼ିଯିବ କ'ଣ ହବ? ହେ ଭାଇ, ସତରେ ପଡ଼ିଗଲା କିରେ? ହେଇ ଭାଇ, ପଛରେ ଠିଆ ହେଇଥିବା ଭାଇ କ'ଣ ସାଙ୍ଗେ ସାଙ୍ଗେ ମୁହଁ ପୋଛି ଦେଲେଣି? ହେ ପ୍ରଭୁ, ଆଲୋ ଶେଷରେ ନିଜ ଦଳୀୟ କର୍ମୀଙ୍କ ଉପରେ ପଇଲା। ନା ନା ଭାଇ, ସେ କଥା ତ ଆମେ ଠିକ ସେ ଜାଣିନୁ। ସୁର ଭାଇ କୋଉ ରେଟ୍ରେ ପାଟି ଖୋଲିଲେଣି ସେଇଆକୁ କାନ ଦେଇକି ଦେଖନ୍ତୁ, ଏ ସରି, କାନ ଦେଇକି ଶୁଣନ୍ତୁ।
ତମ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହଉଛି ଫାଷ୍ଟ ଏଲିଜିବଲ।
ଆଉ ତାହେଲେ କେନ୍ଦ୍ରାପଡ଼ା ଫାଷ୍ଟ ଏଲିଜିବଲ। ନା ମ, ସୁର ଭାଇଙ୍କ କଥା କ'ଣ ସରିଲାଣି କି? ଦେଖୁନାହାନ୍ତି, ପୁରା ମାଇକି ଫଟେଇକି କ'ଣ କହିଲେଣି।
2024 କଂଗ୍ରେସ ଆଉଛି, ଗଣେଶ୍ୱର ବେହେରା ଗୋଟେ ବଢିଆ ମଲିଫୁଲିଆ ମନ୍ତ୍ରୀ ହବ, ଆଉ ଚମତ୍କାର ମୁଖ୍ୟମନ୍ତ୍ରୀ ହବ ନିରଞ୍ଜନ ପଟ୍ଟନାୟକ ତମମାନଙ୍କ ଆଶୀର୍ବାଦରୁ। ଅଳ୍ପ କରିବା କେନ୍ଦ୍ରାପଡ଼ାରେ ମେଡିକାଲ।
ଏଇଠି ସୁର ଭାଇ, ଆପଣଙ୍କର ଏ ଗଳା ଫଟା କଥା ଗୁଡ଼ାକ ଶୁଣିକି ଆମେ ହସିବୁ କି କାନ୍ଦିବୁ ଠିକ୍ ସେ ବୁଝିପାରୁନୁ। ଆଉ ନୁହଁ କି 2024ରେ ଆପଣଙ୍କ ଦଳ ସରକାରକୁ ଆସିବ, ତା ଦେହରେ ଗଣେଶ୍ୱର ବାବୁ ମଲିଫୁଲିଆ ମନ୍ତ୍ରୀ ହେବେ, ନିରଞ୍ଜନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ତାପରେ ଯାଇକି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ। ଏକଥା ଭାବିକି ଖୁସି ହେଲା ବେଳକୁ ଆପଣଙ୍କ ଦଳର ଅବସ୍ଥା ମନେ ପଡ଼ିଯାଉଛି, ଭାରି ଦୁଃଖ ଲାଗୁଛି। ଆଉ ନୁହଁ କିରେ, କେବେ ସିନା ଆପଣଙ୍କ ଦଳ 1 ନମ୍ବର ଥିଲା, ଏବେ ବା 2 ଯାଇକି 3 ନମ୍ବରରେ ପହଞ୍ଚିଲାଣି। ଆପଣଙ୍କ ଦଳ ପାୱାରକୁ ଆସିବ ମାନେ 2 ନମ୍ବରକୁ ଆସିବ, ତାପରେ 1 ନମ୍ବର ହେବ, ମେଡ଼ିକାଲ କଲେଜ କରିବ, ତାପରେ ଯାଇକି ଆମେ ଦିହ ପା ଦେଖେଇବୁ। ସେତେବେଳକୁ ଆମ ଇଏ ଦିହ ଥବ ତ? ନା ଭାଇ, ସନ୍ଦେହ।
ରାହୁଲ ଗାନ୍ଧୀ, ନିରଞ୍ଜନ।
ସୁର ଭାଇ ଆମର ମାଟି ପାଇଁ କହିବାକୁ ଆସିକି ସେଇ ପାଟି କଥା କହିକି ଗଲେ, ଆଉ ନୂଆ କଥାଟା କ'ଣ କହିଲେ? ତୁ ବୁଝିଲୁ, ହବୁନି, ଚାଲ ପଳେଇ ଚାଲ ଏଠୁ।
ଆରେ ରେଡି ତ? ଚାଲ ମାରି।
ହଉ, ଏବେ ଚାଲନ୍ତୁ ଆଜ୍ଞା ଜଗତସିଂହପୁର ଯିବା। କ'ଣ କହିଲେ ଆଜ୍ଞା? ଦାମବାବୁକୁ ଭେଟିବା। ଏ ଭାଇ, ତମେ କାହା କଥା କହୁଛ କି? ଆଉ ସିଏ ତ ଏଇନେ ଅମାବାସ୍ୟାର ଚନ୍ଦ୍ର, ତାଙ୍କ କଥା ଛାଡ଼ନ୍ତୁ, ଇଆଡ଼େ ଦେଖ କିଏ ସବୁ ଆଇଲେଣି। ହ୍ୟାଲୋ ମା, ଇଏ ଯାଇକି ଜଗତସିଂହପୁରରେ ଉଠିଲେଣି। ମଲା କିଏ, ସିଏ ସାରା ରାଇଜର ମନ୍ତ୍ରୀ ନା ଆଉ କ'ଣ ଖାଲି ତମ ଭୁବନେଶ୍ୱରର ମନ୍ତ୍ରୀ ବା? ଯାହା କୁହନ୍ତୁ ଆଜ୍ଞା, ସାର୍ଙ୍କର ଏଣ୍ଟ୍ରିଟା ପୁରା ତେଲୁଗୁ ହିରୋଙ୍କ ପରି ଲାଗୁଛି ମ। ଆଉ ଦେଖୁନାହାନ୍ତି, ସିଆଡ଼େ ସ୍ୱାଗତଂ ସ୍ୱାଗତଂ ନାରା ପଡ଼ୁଛି, ଫୁଲ ତୋଡ଼ା ବି ଦିଆହେଉଛି। ଆଉ ସାର୍ ଆମର ପୁରା ଚଷମାକୁ ଚୋଖା ଷ୍ଟାଇଲରେ ଫୁଙ୍କିକି ପିନ୍ଧୁଛନ୍ତି। ମଲା, ଲୋକେ ତ କହୁଛନ୍ତି ଏଥର ନବୀନ ସରକାରରେ ଏଇ ଜଣିଏ ମନ୍ତ୍ରୀ ହିଁ ହିରୋ, ତେଣୁ ସିଏ ଷ୍ଟାଇଲ ମାରିବେନି ଆଉ କ'ଣ ତମେ କରିବ? ହେଇ ଲୋ, ସାର୍ କ'ଣ ଆସୁ ଆସୁ କେଉଁ ଅଙ୍ଗନବାଡ଼ି ଦିଦିଙ୍କୁ ଗୋଟେ ଖୋଜିଲେଣି।
ଅଙ୍ଗନବାଡ଼ି ଦିଦି କିଏ?
ମଲା, ତାଙ୍କ ବିଭାଗର ମୂଳ ଦୁଆଟା ବା ସେଇଠି ଆରମ୍ଭ, ମାନେ ଅଙ୍ଗନବାଡ଼ିରୁ। ଏଇଠି ସାରେ ପରେ ଅଙ୍ଗନବାଡ଼ି ଦିଦିଙ୍କୁ ଡାକିବେ, ଆଗ ଲେମ୍ବୁ ପାଣିଟା ଟିକେ ପିଇଦେଲେ, ନହେଲେ ପିତା ହେଇଯିବ।
ଅଙ୍ଗନବାଡ଼ି ଦିଦି କିଏ?
ନା ମ, ସିଏ ଆଗ ଡାକିକି କଥା ହେବେ ନା ଲେମ୍ବୁ ପାଣି ପିଇବେ। ହରେ ନାରାୟଣ, ଅଙ୍ଗନବାଡ଼ି ଦିଦି କ'ଣ ଆସୁନାହାନ୍ତି କିରେ? ତାଙ୍କର ତ ଭାରି ସାହସ।
ଅଙ୍ଗନବାଡ଼ି ଦିଦି କିଏ?
କିଏ ମନ୍ତ୍ରୀ ଡାକୁଛନ୍ତି, ତମର ଦେଖା ନାହିଁ? ନାଇଁ ନାଇଁ ଆଜ୍ଞା, କିଏ ଜଣେ ଆଇଲେ ବୋଧେ।
ଏଇ ପାଇଁ ସମୀର ସାର୍ ପଚାରିଲେଣି, କେତେ ପିଲା ତମର?
ପିଲା କେତେ?
ହେଇ ଲୋ, କହିଲେଣି ପୁଣି ପୋଖରୀ ପାଖଟାରେ ଅଙ୍ଗନବାଡ଼ି ଅଛି, ଟିକେ ନଜରରେ ଆମେ ରହିବା ସବୁବେଳେ।
ପୋଖରୀ ପାଖଟାରେ ଅଙ୍ଗନବାଡି ହେଲା, ଟିକେ ଆମେ ନଜରରେ ରହିବା ସଦାବେଳେ।
ସତରେ କି ବୁଦ୍ଧି କହିଲେ! ଆପଣ ଜାଣି ଜାଣି ବିପଦକୁ ବରଣ କରିବେ, କିଛି ଅଘଟଣ ହେଲେ କିଏ ପିଠିରେ ପଡ଼ିବ? ମଲା ପିଠିରେ ପଡ଼ିବା ବାଲାଙ୍କୁ ବା ସାର୍ କହୁଛନ୍ତି ଟିକେ ନଜର ରଖିବେ ବୋଲି, ବୁଝିପାରୁନାହାନ୍ତି ନା କ'ଣ ବା? ଯାହା ହବ ତାଙ୍କ ଚାକିରି ଯିବ ନା, ୟାଙ୍କର କ'ଣ ହବ?
ଟିକେ ଆମେ ନଜରରେ ରହିବା ସଦାବେଳେ।
ହଁ ସାରେ, ଆପଣମାନେ ଯେମିତି ବଡ଼ ସାର୍ଙ୍କ ନଜରରେ ଅଛନ୍ତି, ଆମ ଦିଦି ବି ସେମିତି ପିଲାମାନଙ୍କୁ ନଜରରେ ରଖିବେ। ଆଉ ଆଜିକାଲି ନଜର ନ ରଖିଲେ ବା କିଏ କୁଆଡ଼େ କ'ଣ କରିଦେଉଛନ୍ତି କିଛି ଜଣାପଡ଼ୁନି। କ'ଣ କହିଲେ ସାର୍, ଏଠିକି କୁଆଡ଼େ ଆଇଛନ୍ତି? ଏଇ ତ ଆଉ ସାର୍ ଆମର ବହୁତ କିଛି ଉଦ୍ଘାଟନ ଆଉ ଶିଳାନ୍ୟାସ କରିବାକୁ ଆଇଛନ୍ତି। ଏଇ ପାଇଁ କ'ଣ ଗୋଟେ ଉଦ୍ଘାଟନ କରିବେ ବୋଧେ, ଡାକିଲେଣି ପ୍ରଶାନ୍ତ ଆସେ। ଆଉ ଡାକିବେନି ତାକୁ? ଲୋକାଲ ଏମଏଲଏକୁ ଛାଡ଼ି କ'ଣ କିଛି କରିହବ? ହଉ ସାରେ, ଆଉ ଏଥର ପରଦା ଉଠାନ୍ତୁ। ଆଲେ ଆଲେ, ଇଏ କ'ଣ ତାକୁ ସିଆଡ଼କୁ ଭିଡ଼ି ପକେଇଲେଣି? ନାଇଁ ନାଇଁ ଆଜ୍ଞା, ତାଙ୍କ ପାଖରେ ଥିବା ସେ ଭଉଣୀ କହିବାରୁ ସାର୍ ଆମର କରେକ୍ସନ୍ କଲେଣି। ହେଇଠି ସାର୍, ଆପଣ ଗଣଶିକ୍ଷା ମନ୍ତ୍ରୀ, ଆଗକୁ ପୁଣି ମେଟ୍ରିକ ପରୀକ୍ଷା, ଆପଣ ଏଇ ଟାଇମ୍ରେ ଏମିତି ଭୁଲ ଭାଲ କଲେ ହବ? ପିଲେ କ'ଣଟା ଶିଖେଇବା? ହଉ, ଏବେ ସଭା କରିବା। ମଲା, ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ହେଇଯାଉ, ତାପରେ ଯାଇକି ସଭା ହବ। ଇଲୋ ବୋଉ ଆଲୋ, ଇଏ କି ଦୃଶ୍ୟ କିରେ ନାରାୟଣ, ଆମେ ଠିକ୍ ଦେଖୁଛେ ତ? କିରେ ସମୀର ସାର୍ କ'ଣ ତାଙ୍କ ବାଁ ହାତକୁ ପ୍ରଶାନ୍ତ ସାର୍ଙ୍କ ହାତ ଉପରେ ଆଉ ଡାହାଣ ହାତକୁ ରାଜଶ୍ରୀ ମ୍ୟାଡ଼ାମଙ୍କ ହାତ ଉପରେ ରଖିକି ଦୀପ ଜଳେଇଲେଣି? କିରେ ସେଇ ଦୀପରେ ତ ଆହୁରି 6ଟା ଭଳି ତାର ନିଆଁ ଲାଗିନି ଅଛି। ଆରେ ଇଏ ସେଇ ଗୋଟିଏକୁ 3 ଜଣ କାହିଁକି ନଗଉଛନ୍ତି ବା? ମଲା, ତମେ କ'ଣ ଜାଣିନ ନା କ'ଣ? ଆମେ ସମସ୍ତେ ପୁରା ଗୋଟିଏ ମନ ଗୋଟିଏ ହୃଦୟ ନେଇକି କାମ କରୁଛୁ, ତେଣୁ ଆମେ ଗୋଟିଏ ଦୀପ ନଗେଇବୁ। ତା ଛଡ଼ା ଭାଇ, ଆମ ସମୀର ସାର୍ ହେଲେ ମନ୍ତ୍ରୀ ଲୋକ, ସେ କ'ଣ ସିଧା କ୍ୟାଣ୍ଡେଲ ଧରିକି ଦୀପ ନଗେଇବେ? ହାତ ଫାତ ଯଦି କ'ଣ ହବ? ତେଣୁ ପ୍ରଶାନ୍ତ ବାବୁ ଆଉ ରାଜଶ୍ରୀ ମ୍ୟାଡ଼ାମ ତାଙ୍କର ଲଗାନ୍ତୁ, ଆମେ ଜଷ୍ଟ ଟିକେ ଉପରେ ହାତ ରଖିଦେଲେ ଓ କେତେ କ'ଣ ଆଉ। ହଉ, ବ୍ରେକ୍ ନେଇଯିବା ଆଜ୍ଞା। ହସ କଥା ଟିକେ ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ରାମବାବୁ ଅଫିସରେ ବସିକି ଅର୍ଜେଣ୍ଟ କାମ କରୁଥିଲେ। ଏଇ ସମୟରେ ପତ୍ନୀଙ୍କର ଘନ ଘନ ଫୋନ୍ ଆଇଲା। ରାମବାବୁ 3-4 ଥର କାଟିଦେଲେ, ତଥାପି ସ୍ତ୍ରୀ ଆମର ଫୋନ୍ କରି ଚାଲିଥାଏ। କିଛି ସମୟ ପରେ ରାମବାବୁ ଫୋନ୍ଟାକୁ ଉଠେଇ ଚଢ଼ା ଗଳାରେ କହିଲେ, ହ୍ୟାଲୋ। ସେପଟୁ ସ୍ତ୍ରୀ ପଚାରିଲେ, ଆ କେଉଁଠି ଅଛ କି? ରାମବାବୁ କହିଲେ, ଏଇନେ 12ଟା ବାଜିଛି, ଆଉ କେଉଁଠି ଥାନ୍ତି? ପାର୍କରେ, ଅଫିସରେ ଅଛି। ଏତେ ଥର କାହିଁକି ଫୋନ୍ କରୁଛ? ଆ ଶୁଣ, କ'ଣ କାମ ଅଛି ଜଲ୍ଦି କୁହ। ସ୍ତ୍ରୀ କହିଲେ, ନାଇଁ ନାଇଁ କିଛି ନାହିଁ, ଏ କଥା କ'ଣ କି ଆମ କାମବାଲି କମଳା ଭାଲେଣ୍ଟାଇନ୍ ଡେରେ କାହା ସାଙ୍ଗରେ ଗୋଟେ ପଳେଇଛି ତ, ସେଇଥିପାଇଁ ମୁଁ ଦେଖୁଥିଲି ତମେ ଅଫିସରେ ଅଛ ନା ନା। ଯାହା ହଉ ତମେ ଅଫିସରେ ଅଛ, ମୋର ଗୋଟେ ଚିନ୍ତା ଗଲା। ଏ ଶୁଣ, ଝଅଟି ପଳେଇ ଆସିବ ଘରକୁ, ଆଜି ଭାଲେଣ୍ଟାଇନ୍ ଡେ ନା। ଏ କାମବାଲି ବି ନାହିଁ, ଆମର ଡର ମାଡ଼ିବ ବା। ଫୋନ୍ କାଟ। ବ୍ରେକ୍ ପରେ ଆଜ୍ଞା କୁଆଡ଼େ ଯିବା? ଚାଲୁନାହାନ୍ତି କୋଟିଆ ଯିବା। ଭାଇ, ଇଏ ନେବା ସବୁ ସେଇଠି, ମାନେ ମେନ୍ ମେନ୍ ପଲିଟିକାଲ ଡେଷ୍ଟିନେସନ୍ ଏଇନେ ସେଇଠି। ଶେଷରେ ଆମ ଜନମଞ୍ଚ ଟିମ୍ ଯାଇକି ପଳେଇ ଆଇଲା, ଆମେ ଆଉ କାହିଁକି ଏଠି ରହିବା? ଚାଲୁନାହାନ୍ତି ଘେରେ ବୁଲି ଦେଇକି ପଳେଇ ଆସିବା। ଆଲୋ ନାନୀ, ଆମେ ଆସୁ ଆସୁ ଏଠି କ'ଣ ଗୋଟେ ସିଢ଼ି ପଇଲାଣି। କ'ଣ ଇଏ ସିଢ଼ିରେ ଚଢ଼ିକି କୋଟିଆ ଯିବାକୁ ପଡ଼ିବ କି? ନା ମୋ ଭାଇ, ପ୍ରତିମୂର୍ତ୍ତିରେ ମାଳ ପକା ହବ, ଆମ ନେତା ଆସିବେ ନା, ତେଣୁ କ'ଣ ସେ ଡାଇରେକ୍ଟ କୋଟିଆ ପଳେଇବେ କି? ମଝିରେ ମଝିରେ ଏମିତି ଟିକେ ଅଟକିକି ଲୋକମାନଙ୍କୁ ଦେଖା କରିକି ଗଲେ ସିନା ଲୋକମାନେ ଜାଣିବେ। ହେଲେ ଭାଇ, ନେତା ଚଢ଼ିବେ ବୋଲି କ'ଣ ଏମିତିଆ ପୋକରା ସିଢ଼ି ପକେଇବ? ନା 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 ନା, ଏଇଟା ହବନି ହୋ, ଏଇଟା ଚେଞ୍ଜ କର। ଇଏ ସିଢ଼ି ତ ପ୍ରତିମୂର୍ତ୍ତିଠୁ ବି ଲମ୍ବା। ଭାଇ ଦେଖୁନାହାନ୍ତି, ଆମେ କହିବା ପୂର୍ବରୁ କିଏ ଜଣେ ସେଇ କଥା କହିଲେଣି।
ଏ ସିଢ଼ି ହବନି କି?
ନାଇଁ, ଏଇଟା ହବ ନାହିଁ।
ଟେଷ୍ଟ କର।
ଏଟାରେ ହବ ନାହିଁ।
ହେଇ ତ ଆଉ କୋଉ କୋଉ ଅଲଗା ସିଢ଼ି ବି ଆଇଲାଣି। ଆଲୋ ହେଇ ଦେଖ ବା, ଆଇଲା ତ ଆଇଲା, ପୁଣି ଏଇ ସିଢ଼ି ଆଇଛି। ଆରେ ଇଏ ତ ଘର ରଙ୍ଗ ଦିଆ ସିଢ଼ି ବୋଧେ, ୟା ଉପରେ ନେତା ଚଢ଼ି ପାରିବେ ଟି? ହେଇ ଦେଖ ବା, ଉପରେ କେତେ ଗ୍ୟାପ୍ ରହିଲାଣି। ନା ଆମ ନେତା କ'ଣ ଚଢ଼ିବେ? ଇଏ ଭାଇ କହିଲେଣି ହାଇଟ୍ ଅଛି, ଆମ ଆଖି ବୁଲେଇ ଦଉଛି। ଆଉ ସେ ଟିକେ ମୋଟା ଲୋକ।
ହାଇଟ୍ ଅଛି।
ହଇ ପରା।
ନାଇଁ, ଆମକୁ ଆଖି ବୁଲେଇବ ନା, ଆମକୁ ଚଢ଼ିଲେ ଆଖି ବୁଲେଇବ। ଆମେ ଏତିକି ଡର ଲାଗୁଛି, ତାଙ୍କେ ମୋଟା ଲୋକ ଯାଇ ଚଢ଼ି ପାରିବେ କି?
ହଇରେ ନାରାୟଣ, ଇଏ ଭାଇ କ'ଣ କହିଲେଣି ମୋଟା ଲୋକ? ଆରେ ଇଏ କୋଉ ନେତା ଆଉଛନ୍ତି କି ଏମିତି? ଭାଇ, କିଏ ଆସିବେ କି?
ରାଜ୍ୟ ସଭାପତି।
ହଁ, ରାଜ୍ୟ ସଭାପତି? ତା ମାନେ ଆମ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆଉଛନ୍ତି ଏଠିକି। ଆଉ ତାହେଲେ କଥା ଯାଇ ସେଠି ଆଉ ନହେଲେ ଆମେ ଭାବୁଛୁ ସେତିକି ବେଳୁ ସାମାନ୍ୟ ସିଢ଼ି ଗୋଟେ ସେଟ୍ ହେଇପାରୁନି କେମିତି ବା? ଭାଇ, ତାଙ୍କର ଭଲ ସିଢ଼ି ନାହିଁ ବୋଲି ଦଳ ଉପରକୁ ଚଢ଼ି ପାରୁନି, ଆଉ ଏଠି ଇଏ ସିଢ଼ି କୁଆଡ଼ୁ ସେଟ୍ ହବ ବା? ହେଇ ମୋ ଆମ ପାଟିରୁ କଥା ସରିନି, ଇଏ ଭାଇ କହିଲେଣି ରାଜ୍ୟ ସଭାପତିଙ୍କୁ ଏଥିରେ ଚଢ଼େଇବାନି।
ରାଜ୍ୟ ସଭାପତି ଏଥିରେ ଚଢ଼େଇବା।
ହେଇଠି ଭାଇ, ଆଉ ତମେ ସିଢ଼ିରେ ଚଢ଼ କି ନ ଚଢ଼ାଅ, ଆମେ କିନ୍ତୁ ଦେଖୁ ନେତା ଆମର ଆଇଲେ କି ନାହିଁ। ଏଇ ତ ଆଇଲେ ବୋଧେ। ଆଉ ଓ ହେଇଲୋ, କ'ଣ ଗୋଟେ ସାଇରନ୍ ଶୁଭିଲାଣି, ଆଉ କିଏ ଆଇଲେ କିରେ?
ଆଲୋ ଆଲୋ, ଆମ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସାର୍ ବି ଆଇଛନ୍ତି। ମଲା, ଆଇଛନ୍ତି। ସାର୍ କ'ଣ କହିବେ ଲେଖିକି ଆଣିଛନ୍ତି ଡାଏରୀରେ, ମିଛ କାହିଁ କହିବୁ? ଦେଖୁନାହାନ୍ତି, ଇଆଡ଼ୁ ପାଖେ ଜଣେ ଭାଇ ପଚାରିଲେଣି ସେଇ କଥା।
ସାର୍ ଲେଖିକି ରଖିଦେଇଛନ୍ତି ବୋଧେ, ପୁରା ଘୋଷି ଦେଇଛନ୍ତି ବୋଧେ ଏଇଟା।
ଆଉ ଏତିକି ଶୁଣୁ ଶୁଣୁ ତ ସାର୍ ଆମର ହସି ଦେଇକି ଖାତାକୁ ବନ୍ଦ କରିଦେଲେ। ଆଉ ସତରେ ଏ ଲୋକଙ୍କର ବି କୁଆଡ଼ୁ କୁଆଡ଼ୁ ସବୁ ନଜର ପଡ଼ୁଛି, ଚିନ୍ତା କଲେ ଆଜ୍ଞା। ତମେ ବି ଭାଇ ବୁଝୁନ, ଦେଖୁଛ ସହଜେ ଏଇନେ କୋଟିଆ କଥା, ଆନ୍ଧ୍ର ଓଡ଼ିଶା ଭିତରେ ଭିଡ଼ା ଅଟରା। ତେଣୁ ଲେଖିକି ନ ଆଣିଲେ କହୁ କହୁ ଯଦି କିଛି ଭୁଲ ଭାଲ ହେଇଗଲା ତମେ ବୁଝିବ। ତେଣୁ ଏଠି ଦେଖି ଚାହିଁ ଭାବି ଚିନ୍ତି କହିବାକୁ ପଡ଼ିବ, ତାହେଲେ ଯାଇକି ମାଇଲେଜ ମିଳିବ। ହଉ, ଯଦି ଏଉଠୁ ମାଇଲେଜ ମିଳିଲେ ତ ଭୋଟ ପାଇବାଟା ଥୁଆ। ଆ ନା ମ, ତମେ ଆଉ ଏତେ ଆବୁଲ ତାବୁଲ ଗପନି, ପ୍ରତିମୂର୍ତ୍ତିରେ ଆଗ ମାଳ ଦିଆ ସରୁ। ହଇରେ ନାରାୟଣ, ସଭାପତି ଚଢ଼ିଲେନି ନା ମ? ଦେଖୁଛ ସେଠି ଅବସ୍ଥା ଯାହା, ସଭାପତି ଚଢ଼ିବ କ'ଣ ପଡ଼ିବାକୁ? ବରଂ ନାରା ଦିଅ, ଆମେ କାହିଁ କହିବୁ? କିଏ ଜଣେ କହିଲେଣି ଶୁଣୁନାହାନ୍ତି।
बोलो भारत माता की।
ରାଣରେ ନାରା ଦିଅ ବୋଲି ବି ଏଠି କହିବାକୁ ପଡୁଛି, ନ କହିଲେ ତ ଇଏ କିଛି କରିବେନି।
ଆମ୍ବେଦକର ଅମର ରହେ, ଆମ୍ବେଦକର ଅମର ରହେ।
ଏଇ ଦେଖୁନାହାନ୍ତି ଏ ମଉସାକୁ, ଇଏ ଖାଲି ଆମର ଆମ୍ବେଦକର ଅମର ରହେ, ଆମ୍ବେଦକର ଅମର ରହେ ଚଲେଇଛନ୍ତି। ଆଲୋ, ସିଏ କ'ଣ ତମ ସାଙ୍ଗ? ହେଇ ହେଇ, ଆମ ପ୍ରଦୀପ ବାବୁ ଧୀରିକି କହିଦେଲେ ଡକ୍ଟର ବି ଆର୍ ଆମ୍ବେଦକର, ତାପରେ ଯାଇକି ଭାଇ ଆମର ନାରା ଦେଲେ ଡକ୍ଟର ବି ଆର୍ ଆମ୍ବେଦକର ଅମର ରହେ।
ଡକ୍ଟର ବି ଆର୍ ଆମ୍ବେଦକର ଅମର ରହେ।
ହଉ, ଏବେ ମା ମଝି ଘରିଆଣୀଙ୍କ ଦର୍ଶନ କରିବା। ମଲା, ଆମେ ପା କହିଛୁ ଗୋଟାଏ ପରେ ଗୋଟାଏ ଷ୍ଟେପ୍ ଯିବା ନା ଆଉ। ବାସ୍, ଦେଖୁନାହାନ୍ତି ଏଥର କୋଟିଆ ହେଇଗଲା। ହଇରେ ନାରାୟଣ, ତୁ କ'ଣ ତେଲେଙ୍ଗା ପଢ଼ି ଶିଖିଲୁଣି କି? ନା ମ, ଓଡ଼ିଆ ବି ଅଛି ନା, ଦେଖୁନାହାନ୍ତି ତେଲେଙ୍ଗା ଫଳକ ପୁରା ପୁରୁଣା ମସିହା ଦିଶୁଛି, ହେଲେ ଓଡ଼ିଆ ବୋର୍ଡ ପୁରା ଚିକଣ ଅଛି, ସତେ କି ସଜ ସଜ ନାଗିଛି। ଆଉ ଇଲୋ ହେ, ଆମେ ଗପୁ ଗପୁ ନେତା କ'ଣ ଗଳିକି କାହା ଘର ଭିତରୁ ଆଇଲେଣି। ରାଣରେ ଭାଇ, ଏଇମାନେ ଯଦି ଏମିତି ଗଳାଗଳି ଆଗରୁ ଟିକେ କରିଥାନ୍ତେ ତାହେଲେ ଆଜି ଆଉ ଆନ୍ଧ୍ର ଏଠି ଗଳି ପାରିନଥାନ୍ତା। ଛାଡ଼ ଭାଇ, ଆମର ତ ନେଡ଼ି ଗୁଡ଼ କହୁଣୀକୁ ବୋଇ ସାରିଲା ପରେ ଯାଇକି ବୁଦ୍ଧି ପଶେ। ହସ କଥା ହସ କଥା ପଢ଼ିଛନ୍ତି ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ଥରେ ରାମବାବୁ ଆମର ଭାରି ଖୁସି ହେଇକି ସ୍ତ୍ରୀକୁ କହିଲେ, ଏଇଠି ଆ ଶୁଣବା, ଆମ ସହରର ଯେଉଁ ସାହିତ୍ୟ ସଭାଟା ଚାଲିଛି ଆଜି ମୋର ସେଇଠି ଭାଷଣ ଦେବାର ଅଛି, ଆ ଚାଲୁନ ତମେ ବି ଟିକେ ମୋ ସାହିତ୍ୟ ଚର୍ଚ୍ଚାର ମଜା ଉଠେଇବ। ପାଟିରେ ହାତ ଦେଇକି ସ୍ତ୍ରୀ କହିଲେ, ନାଇଁ ଲୋ ବାବା ନାଇଁ, ଆଜି ମୁଁ 2000 ଟଙ୍କା ଖର୍ଚ୍ଚ କରି ହେୟାର ସ୍ପା କରିଛି, ମୋର ସେ ସଭାକୁ ଯିବାର ନାହିଁ କି ପୁଣି ଥରେ ମୁଣ୍ଡ ଧୋଇ ଗାଧେଇବାର ନାହିଁ, ସହଜେ ତ ମୋତେ ଥଣ୍ଡା ବେମାରୀ ଜମା ଛାଡ଼ୁନି। ରାମବାବୁ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ସଭାକୁ ଗଲେ ମୁଣ୍ଡ କାହିଁକି ଧୋଇବ ବା? ସ୍ତ୍ରୀ କହିଲେ, ହଁ ତମେ ଏମିତି କିଛି ଜାଣିନ, ଆମ ପଡ଼ିଶା ହରିବାବୁ ପା କହୁଥିଲେ ଗଲା କାଲି ସେଇ ସଭାରେ କୁଆଡ଼େ ଜୋରରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିଲା ବୋଲି, ଆଜି ଯଦି ଫେଣେ କାଦୁଅ ଫିଙ୍ଗା ଫିଙ୍ଗି ହେଲା ମୁଁ କ'ଣ କରିବି? ରାମବାବୁ ପୁରା ଠୋ ଠୋ ହେଇକି ହସିଲେ। ସ୍ତ୍ରୀ ପଚାରିଲେ, ହସୁଛ କ'ଣ ପାଇଁ ବା? ରାମବାବୁ କହିଲେ, ବୁଝିଲୁ ଏ ପୁରୁଣା ଜୋକଟାକୁ କହିକି ତୁ ଯେଉଁ ଏତେ ନବରଙ୍ଗୀ ଦେଖାଉଛୁ ସେଇଥିପାଇଁ ମୋତେ ହସ ମାଡ଼ୁଛି। ଆଜ୍ଞା କ'ଣ ଆଉ କହିବି, କହିଲା ବେଳକୁ ମୋ ଛାତି ଫାଟି ପଡୁଛି, କେମିତି କହିବି, ଅଗମୂଳ କିଛି ପାଉନି ଆଜ୍ଞା। ନିଖୋଜ ହେଇଗଲେ ଭାଇ, କିଏ କୋଉଠି ଅଛ ଖୋଜ ଟିକେ, ନିଖୋଜ ହେଇଗଲେ ସିଏ। ଏବେ ଥିଲେ ଏଇ କିଛି ଦିନ ତଳେ କେତେ ବଢିଆ କଥା କହୁଥିଲେ, କେତେ କାମ କରୁଥିଲେ। ଛାଡ଼ ଭାଇ, ସେ ପଛ କଥା ଗୁଡ଼ା ଭାବି କିଛି ଲାଭ ନାହିଁ, ଏବେ ତ ସେ ନିଖୋଜ ହେଇଗଲେ ନା। ଆରେ ନାରାୟଣ, ତୁ ଏମିତି ରୋଡ ମଝିରେ କାହିଁକି ଡ୍ରାମା କରୁଛୁ କିରେ? ଯଦି ନିଖୋଜ ହେଇଗଲେ ତାହେଲେ ତାଙ୍କ ପୋଷ୍ଟର ଫୋଷ୍ଟର ମାରୁନୁ ବଜାର ହାଟରେ, କାଳେ କିଏ ସନ୍ଧାନ ଦେଇଦବ। ମଲା, ତମେ ଆମକୁ କ'ଣ ଭାବୁଛ କି ଆମେ ମାରିନୁ ବୋଲି ଭାବୁଛ? ନିଜେ ଦେଖୁନ। ଏ ଭାଇ, ଆରେ ସତେ ତ ଏଠି ଜଣେ କିଏ ନିଖୋଜ ହେଇଯାଇଥିବାର ପୋଷ୍ଟର ଲାଗିଛି। ହଇରେ ନାରାୟଣ, ଟିକେ ଭଲିକି ଏ ପୋଷ୍ଟରକୁ ଦେଖିଲୁ କିରେ, ଇଏ ନିଖୋଜ ମହିଳା ଜଣକ କାହିଁକି ଚିହ୍ନା ଚିହ୍ନା ଲାଗୁଛନ୍ତି? ଆଲୋ ହେ, ଚିହ୍ନା କ'ଣ ମ, ଇଏ ପା ଖାସ ଚିହ୍ନା, ମାନେ ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡମ। ହେ ପ୍ରଭୁ, ମ୍ୟାଡମ ତାହେଲେ ନିଖୋଜ ହେଇଗଲେ? ହେ ନା ମ, ମୋର କାହିଁ ବିଶ୍ୱାସ ହଉନି। ମଲା, ତମର ବିଶ୍ୱାସ ନହେଲେ ଆମର ଢୋ। ସିଏ ନିଖୋଜ ହେଇଛନ୍ତି ବୋଲି ତ ଆମେ ରାଜଧାନୀ ସାରା କାନ୍ଥରେ ବାଡ଼ରେ ଏଡ଼େ ଏଡ଼େ ପୋଷ୍ଟର ମାରିଛୁ। ଦେଖୁନ କୋଉ ଜାଗା ଆଉ ବାକି ଅଛି କି? ଦେଖୁନାହାନ୍ତି, ପାନ ଦୋକାନରେ ମାରିଛୁ, ପ୍ରେସ୍ କ୍ଲବରେ ମାରିଛୁ, ଆହୁରି ଦେଖ ଏଠି କଂଗ୍ରେସ ଭବନ ପାଖରେ ବି ମାରିଛୁ। ଆଉ କି କଥା, ସବୁ ଜାଗାରେ ମାଇଲେ ତ ଯାଇକି ଖବରଟା ସମସ୍ତଙ୍କୁ ମିଳିବ ନା, ମ୍ୟାଡ଼ାମ ଆମର କୋଉଠି ଅଛନ୍ତି ଜଣା ପଡ଼ିଯିବ। ଏ ଭାଇ, ଆରେ ଟିକେ ରୁହ ମ, ବଢ଼ିଆ କଥାଟେ ମନେ ପକେଇଦେଲ ହୋ। କଂଗ୍ରେସ ଭବନ ଆଡ଼େ ଆଇଛନ୍ତି ଯଦି ଚାଲୁନାହାନ୍ତି ଟିକେ ସୁର ଭାଇଙ୍କୁ ଏ ବାବଦରେ ପଚାରିଦେବା, କାଳେ ତାଙ୍କ ପାଖରେ କିଛି ଇନଫର୍ମେସନ ଥବ।
ସେ ମହାନ ପପୁଲାର ଲେଡି, ସେ ତମମାନଙ୍କଠୁ ଆହୁରି ଜୋର IAS ଥିଲେ ତ।
ସେ କୋଉଠି ବୁଡ଼ିବେ, କୋଉଠି ଉଠିବେ, କେହି ତାଙ୍କୁ ପାଇବେନି।
ନା ଆମ ସୁର ଭାଇ, ଅଶୁଭ କଥାଟା ଏଇ ଟାଇମ୍ରେ ତୁଣ୍ଡରେ ଧରନ୍ତୁନି। ଲୋକେ ତାଙ୍କୁ କେତେ ଆଶାରେ ଏମ୍ପି କରିକି ପଠେଇଛନ୍ତି, ଆପଣ କହୁଛନ୍ତି କେହି ତାଙ୍କୁ ପାଇବେନି।
ସେ କୋଉଠି ବୁଡ଼ିବେ, କୋଉଠି ଉଠିବେ, କେହି ତାଙ୍କୁ ପାଇବେନି।
ଆପଣଙ୍କ ପାଖରେ କିଛି ସନ୍ଧାନ ଅଛି କି?
ମୁଁ ସେ ବିଷୟରେ ଟିପ୍ପଣୀ ଦେଇପାରିବିନି, କିନ୍ତୁ ଗୁଡ୍ ଲେଡି।
ନାଇଁ, ଆମେ ବି ସେ କଥା ଜାଣିଛୁ ଯେ ମାନେ ସିଏ ଜଣେ ଗୁଡ୍ ଲେଡି, ହେଲେ ସେଇ ଗୁଡ୍ ଲେଡି ନିଖୋଜ ବୋଲି ବା ପୋଷ୍ଟର ଲାଗିଛି, ସେଇଟା ଆମକୁ ଭାରି ବ୍ୟାଡ୍ ଲାଗୁଛି ଆଜ୍ଞା। ନାଇଁ ରେ ନାରାୟଣ, ତୁ ଆଉ ବେଶୀ ଗୋଟେ ଦୁଃଖୀ ହ ନା। ମ୍ୟାଡ଼ାମ୍ ଆମର ଦିଲ୍ଲୀରେ ଅଛନ୍ତି, ପାର୍ଲିଆମେଣ୍ଟରେ ବଜେଟ୍ ସେସନ ଚାଲିଛି ତ ମ୍ୟାଡ଼ାମ୍ ସେଇଥିପାଇଁ 5-6 ଦିନ ଦିଲ୍ଲୀ ଯାଇଛନ୍ତି। ମିଛ କାହିଁ କହିବୁ, ନିଜେ ଦେଖୁନାହାନ୍ତି। ହେ ମା ଜାଗୁଳେଇଲୋ, ତୁ ଏକା ଭରସା। ଆମ ମ୍ୟାଡ଼ାମ୍ ତାହେଲେ ପୁରା ସହି ସଲାମତ ଅଛନ୍ତି। ଆଉ ଦେଖୁନ, ଆମକୁ ଦେଖିକି ପୁରା ସ୍ମାଇଲ୍ ଦେଲେଣି। ଆଚ୍ଛା ମ୍ୟାଡ଼ାମ୍, ସିଆଡ଼େ ଭୁବନେଶ୍ୱରରେ ପୋଷ୍ଟର ମରା ହେଇଛି ଯେ ଆପଣ ନିଖୋଜ ଅଛନ୍ତି ବୋଲି, ଏଇଟା କି କଥା?
ସବୁ ପ୍ରକାରର ବିରୋଧ ସମର୍ଥନକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସଂସଦ ଅଧିବେଶନ ଚାଲିଛି, ଦିଲ୍ଲୀରେ ଅଛି। ପ୍ରଥମ ପର୍ଯ୍ୟାୟର ସଂସଦ ଅଧିବେଶନ କିଛି ଦିନ ଭିତରେ ସରିଯିବ। 15 ତାରିଖ ଭୁବନେଶ୍ୱର ଯାଉଛି। ଆଉ ଭୁବନେଶ୍ୱର ଗଲା ପରେ ମୁଁ ଏ କାମର କ୍ଷେତ୍ରକୁ ଯିବି।
ହେ ପ୍ରଭୁ, କ'ଣ କହିବ କହିଲ? ସେ କାମରେ ଆଇଛନ୍ତି, ସିଆଡ଼େ କେହି ପ୍ରିୟ ଲୋକ ତାଙ୍କୁ ନିଖୋଜ କରିଦେଇଛନ୍ତି। କ'ଣ କହୁଛି ରେ ନାରାୟଣ, ସେ ପ୍ରିୟ ଲୋକ କିଏ ମଲା? ପୋଷ୍ଟରଟାକୁ ମୂଳରୁ ଶେଷ ଯାଏ ପଢ଼ୁନୁ, ସେଇ ହିତାକାଂକ୍ଷୀ ଲୋକ ବଳେ ଚିହ୍ନା ପଡ଼ିଯିବେନି। ସତରେ ନାରାୟଣ, ଇଏ ପୋଷ୍ଟର ଲେଖାଳିଙ୍କ ବ୍ରେନ୍କୁ ମାନିବାକୁ ପଡ଼ିବ। ଆଜ୍ଞା, ଏଇ ଜାଗାରେ ଆମେ ଖାଲି ପୋଷ୍ଟର ଲେଖାଳିମାନଙ୍କୁ ଗୋଟେ ଛୋଟିଆ ଅନୁରୋଧଟେ କରିବାକୁ ଚାହୁଁଛୁ। ଆପଣମାନେ ଆଜ୍ଞା ବଢ଼ିଆ ପୋଷ୍ଟର ଲେଖୁଛନ୍ତି, ଓ ମନକୁ ପୁରା ପାଉଛି। ଆମ ଲୋକମାନେ ବା କୁହ କି ହେଉଛନ୍ତି, ଏଇନା ଆମ ରାଇଜରେ କୁଆଡ଼େ ଯାହା କରୁଛନ୍ତି ସଚିବମାନେ ହିଁ କରୁଛନ୍ତି, ମନ୍ତ୍ରୀ ଏମ୍ଏଲ୍ଏଙ୍କର ଦେଖା ନାହିଁ। ତେଣୁ ନିଖୋଜ ହେଇଯାଇଥିବା ସେଇ ମନ୍ତ୍ରୀ ଆଉ ଏମ୍ଏଲ୍ଏଙ୍କ ପୋଷ୍ଟର ବି ଏକା ସାଙ୍ଗରେ କାନ୍ଥ ବାଡ଼ରେ ମାରିଦିଅନ୍ତୁ, ଲୋକମାନଙ୍କୁ ଖୋଜିବାକୁ ସୁବିଧା ହେବ। ଆମେ ବି ଆଜ୍ଞା ମୌକା ଦେଖି ସୁବିଧା ଦେଖିକି ଆମ ବ୍ୟବସ୍ଥା କରୁଛୁ। ମାନେ ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A notice -30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।